ZEE5 app download करें और देखें पूरे एपिसोड बिल्कुल फ्री।
ଆପଣଙ୍କ ନାଁ ଆନାଉନ୍ସ କରିସାରିଲେଣି। ଆପଣଙ୍କୁ ଖାଲି କହିବାକୁ ଆସିଥିଲି ମ୍ୟାମ୍, ଆପଣ ପ୍ରଥମେ ଅନ୍ଧାରରେ ଯାଇ ମଞ୍ଚରେ ଠିଆ ହେବେ।
ଆଚ୍ଛା, ଠିକ ଅଛି।
ଆଚ୍ଛା ମ୍ୟାମ୍, ଆପଣ ରେଡି ହେଇଯାଆନ୍ତୁ, ମୁଁ ଆସୁଛି।
ସର୍ବନାଶ, ଏବେ କଣ ହବ? ତାକୁ ତ ଗୀତ ଗାଇବାକୁ ପଡିବ, କିନ୍ତୁ ଏମିତି ଗଳାରେ କେମିତି ଗୀତ ଗାଇବ?
ଜାଣିନି ମା, ମୁଁ ଜାଣିନି ଯେ ଆଜି ମୁଁ କେମିତି ଗୀତ ଗାଇବି, କିନ୍ତୁ ଆଜି ତ ମତେ ଯେମିତି ବି ହଉ ଗୀତ ଗାଇବାକୁ ହବ। ସାନ ବାବୁ ତ ଡାକ୍ତରଖାନାକୁ ଚାଲିଗଲେଣି ବାବାଙ୍କୁ ମୋ ଗୀତ ଶୁଣେଇବେ ବୋଲି। ମତେ ଗୀତ ଗାଇବାକୁ ହବ ମା। ଆଉ ଆଜି ଯଦି ମୁଁ ଭଲ ଗୀତ ଗାଇ ନ ପାରିବି ତାହେଲେ ବାବା ବହୁତ କଷ୍ଟ ପାଇବେ ମା, ମତେ ବି ବହୁତ କଷ୍ଟ ଲାଗିବ। ମୁଁ କଣ କରିବି କିଛି ବୁଝିପାରୁନି ମା, ମୁଁ ସତରେ ବୁଝିପାରୁନି।
ନା ନା ମା, ନା, ତୁ ଏସବୁ କଥା କହନା। ଶୁଣ, ଗୀତ ତତେ ଆଜି ଗାଇବାକୁ ହିଁ ପଡିବ। ହଁ, ଗାଇବାକୁ ହବ ଶ୍ୟାମା, ଭଲ ହଉ ବା ଖରାପ ହଉ। ତୋ ଗୀତର ସ୍ୱର ଆଜି ସମୁଦି ମହାଶୟଙ୍କ ପାଖରେ ପହଞ୍ଚେଇବାକୁ ପଡିବ, ବାସ୍। ଠିକ ଅଛି, ଠିକ ଅଛି। ହରେ କୃଷ୍ଣ, ହରେ କୃଷ୍ଣ।
ଥାଉ ଥାଉ ମା, ଥାଉ ଥାଉ, ତୋର ଜୟ ହଉ।
ମୁଁ ଜାଣିଛି ତୋର ଗଳାଟା ଖରାପ ହେଇଯାଇଛି, ସେଟା ତ ହେବା କଥା। କିନ୍ତୁ ତା ସତ୍ତ୍ୱେ ବି ତୁ ମନରେ ଦମ୍ଭ ଦେଖେଇ ଷ୍ଟେଜ ଉପରକୁ ଯାଇଛୁ। କିନ୍ତୁ ଆଜି ଷ୍ଟେଜକୁ ଯାଇ କିଛି ଲାଭ ନାହିଁ ଶ୍ୟାମା। ସକାଳେ ଚା ସହିତ ଯୋଉ ଜିନିଷ ତତେ ଖୁଆଇ ଦିଆଯାଇଛି, ସେଥିରେ କେବେ ହେଲେ ବି ତୁ ଗୀତ ଗାଇ ପାରିବୁନି, କେବେ ହେଲେ ବି ନୁହେଁ। ତୋର ଗଳା ବସିଯିବ। ଏଇ ଟିକେ ପରେ ନା ଲୋକେ ତୋ ଉପରେ ଛେପ ପକେଇବେ ଶ୍ୟାମା, ଥୁ ଥୁ କରିବେ। ରାଧା।
ମା, ତମେ ମତେ କହିଥିଲ ପରା ତାର ଗଳା ଖରାପ କରିଦେଇଛ, ସେ କୁଆଡେ ଗୀତ ଗାଇପାରିବନି। ତମେ ମତେ ମିଛ କଥା କହିଲ ମା, ତମେ ମତେ ମିଛ କଥା କହିଲ।
ରାଧା।
ହଁ, ତମେ ମତେ ମିଛ କଥା କହିଛ। କଥା କଣ କି ତମେ ତା ଗଳାକୁ ଖରାପ କରିପାରିନ, ସେ କଥା ମୋ ସାମ୍ନାରେ କହିପାରୁନ, ସେଇଆ ନା? ସତ କଥା କହିପାରୁନ। ତମେ କାହିଁକି ମତେ ମିଛ କଥା କହିଲ ମା, କାହିଁକି ମିଛ କଥା କହିଲ?
ରାଧା, ମୁଁ ମିଛ କଥା କହିନି ରାଧା, ତୁ ଶୁଣ।
ମା, ଗୋଟେ କଥା ତମେ କାନ ଖୋଲି ଶୁଣିନିଅ। ଆଜି ଯଦି ଶ୍ୟାମା ଗୀତ ଗାଏ ତାହେଲେ ମୁଁ ଆଜି ନିଜକୁ ଶେଷ କରିଦେବି। ମୁଁ କେବେ ହେଲେ ବି ଏମିତି ବଞ୍ଚି ପାରିବିନି। ତମେ ତ କହିଥିଲ ମତେ ଶ୍ୟାମାର ଗଳା ଖରାପ କରିଦେଇଛ, ସେ ମଞ୍ଚକୁ ଯାଇ ଗୀତ ଗାଇ ପାରିବନି। ହେଲେ ଏବେ କଣ ହେଲା? କାହିଁକି ସେ ମଞ୍ଚକୁ ଯାଇଛି କୁହ, କାହିଁକି ଯାଇଛି? ତମେ ମତେ ମିଛ କଥା କହିଲ ମା। ତମେ ଶ୍ୟାମାକୁ ଅଟକେଇ ପାରିବନି ତ? ଶ୍ୟାମାକୁ ତମକୁ ଆଜି ଯେମିତି ବି ହଉ ଅଟକେଇବାକୁ ହବ, ଅଟକେଇବାକୁ ହବ, ନହେଲେ ମୁଁ ନିଜକୁ ଶେଷ କରିଦେବି। ଆଜି ତମେ ନିଜ ଝିଅର ମଲା ମୁହଁ ଦେଖିବ।
ମୋ ଶ୍ୱଶୁରଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ଯୋଉ ମଣିଷ ଏତେ ଦିନ ଧରି ମତେ ଗୀତ ଗାଇବା ପାଇଁ ଯଥେଷ୍ଟ ପ୍ରେରଣା ଦେଇଛନ୍ତି, ଯୋଉ ମଣିଷ ସବୁ ସମୟରେ ଚାହିଁଛନ୍ତି ଯେ ମୁଁ ପ୍ରକାଶ୍ୟରେ ଗୀତ ଗାଏ, ଆଜି ସେହି ମଣିଷ ଡାକ୍ତରଖାନାରେ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। ଆଜି ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଗୀତ ଗାଇବି ବୋଲି ମଞ୍ଚରେ ଠିଆ ହେଇଛି ଠିକ, କିନ୍ତୁ ମୋ ଛାତି ଭିତରଟା ଯେମିତି କୋହରେ ଭରି ଯାଉଛି। କିନ୍ତୁ ତଥାପି ମତେ ଗୀତ ଗାଇବାକୁ ପଡିବ। ହଁ, ମୋ ଶ୍ୱଶୁରଙ୍କ ପାଇଁ ମତେ ଗୀତ ଗାଇବାକୁ ହିଁ ପଡିବ। ମୁଁ ଜାଣିଛି ଯେ ସେ ସୁସ୍ଥ ଥିଲେ ହୁଏତ ଏଇଆ ଚାହିଁଥାନ୍ତେ। ତେଣୁ ମୋର ବିଶ୍ୱାସ, ମୋ ଗୀତ ଶୁଣି ସେ ପୁଣି ସୁସ୍ଥ ହେଇଯିବେ, ସେ ପୁଣି ଆଖି ଖୋଲି ଚାହିଁବେ। ତେଣୁ ଆପଣ ସମସ୍ତଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛି। ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ, ମୋ ଶ୍ୱଶୁର ଯେମିତି ଆଜି ସୁସ୍ଥ ହେଇଯାଆନ୍ତୁ, ତାଙ୍କର ଯେମିତି ଚେତା ଫେରିଆସୁ। ଆପଣମାନେ ଆଶୀର୍ବାଦ କରନ୍ତୁ।
ବୃନ୍ଦାବନ ବିଳାସିନୀ ରାଇ ଆମର, ବୃନ୍ଦାବନ ବିଳାସିନୀ ରାଇ ଆମର। ଆରେ ରାଇ ଆମର, ରାଇ ଆମର, ଆମର ରାଇ ଶ୍ୟାମ ତୁମର ରାଇ ଆମର। ଆରେ ରାଇ ଆମର, ରାଇ ଆମର, ଆମର ରାଇ ଶ୍ୟାମ ତୁମର ରାଇ ଆମର। ବୃନ୍ଦାବନ ବିଳାସିନୀ ରାଇ ଆମର, ବୃନ୍ଦାବନ ବିଳାସିନୀ ରାଇ ଆମର।
ମା ତ କହିଥିଲେ ଶ୍ୟାମାର ଗଳା ଖରାପ କରିଦେଇଛନ୍ତି, ଶ୍ୟାମା ଗୀତ ଗାଇପାରିବନି। ଏଇ ତ ଶ୍ୟାମା ଗୀତ ଗାଉଛି। ଏବେ କଣ କରିବି ମୁଁ? କଣ କରିବି ମୁଁ? କଣ କରିବି?
ରାଧା, ରାଧା,
ନା, ସବୁ ମିଛ, ସବୁ ମିଛ।
ରାଧା,
ମୋ ଜୀବନଟା ଶେଷ ହେଇଯିବ।
ସୁକ ବୋଲେ ଆମ କୃଷ୍ଣ ମଦନ ମୋହନ, ଆରେ ସୁକ ବୋଲେ ଆମ କୃଷ୍ଣ ମଦନ ମୋହନ।
ମା, ତମେ ମତେ ମିଛ କଥା କହିଲ। କାହିଁକି ମିଛ କହିଲ ମତେ? କାହିଁକି କୁହ, କାହିଁକି କହିଲ? ତମେ ତ କହିଥିଲ ଶ୍ୟାମାର ଗଳା ଖରାପ କରିଦବ, ସେ ଗୀତ ଗାଇ ପାରିବନି। ତାହେଲେ ସେ ଷ୍ଟେଜକୁ କେମିତି ଯାଇ ଗୀତ ଗାଉଛି? ଖାଲି ଷ୍ଟେଜକୁ ଯାଇ ଗୀତ ଗାଉନି, ସେ ବହୁତ ଭଲ ଭାବରେ ଗୀତ ଗାଉଛି।
ଆରେ ସାରି ବୋଲେ ଆମ ରାଧା ବାମେ ଯେ ଶୋଭଇ ସିଏ ସେଇ ମଦନ। ବୃନ୍ଦାବନ ବିଳାସିନୀ ରାଇ ଆମର, ବୃନ୍ଦାବନ ବିଳାସିନୀ ରାଇ ଆମର।
ଏ ଝିଅଟା କିଏ? ହଁ, ଇଏ କାହିଁକି ବୋହୂ ହେଇ ଠିଆ ହେଇଛି? ପ୍ରିୟଙ୍କା କୋଉଠି? ଏ ଝିଅଟା କିଏ?
ସୁଜାତା, ସୁଜାତା, ମୁଁ ତୁମକୁ ସବୁ କହୁଛି। ତମେ ଆଗ ସେମାନଙ୍କୁ ବରଣ କରି ଘରକୁ ନିଅ, ତାପରେ ସବୁ ଖୋଲି କହିବି।
କଣ ମନ ଇଚ୍ଛା କହିଯାଉଛ? ୟାକୁ ମୁଁ କାହିଁକି ବରଣ କରି ଘରକୁ ନେବି?
ଇଏ ହଉଛି ଶ୍ୟାମା ସୁଜାତା, ଏଇ ଏବେ ନିଖିଲର ସ୍ତ୍ରୀ।
ମାନିବିନି ଇଏ ମୋର ବୋହୂ ବୋଲି, ମାନିବିନି।
ସମୟ ହିଁ ସବୁ କହିବ ସୁଜାତା। ଆମେ କେହି ଭବିଷ୍ୟ ଜାଣିନେ। ତମେ ତାଙ୍କୁ ବରଣ କର। ଏତେ ସମୟ ନୂଆ ବୋହୂ ମାକୁ କବାଟ ପାଖରେ ଠିଆ କରି ରଖନ୍ତିନି।
ଏଇନେ ଏଇନେ ଦେଖ ତ, ଏଥର ଏବେ ବୋଧେ ଠିକ ଅଛି। ଜୋରେ ଜୋରେ ଗା, ଜୋରେ ଜୋରେ ଗା।
ରୁକ୍ମିଣୀ, ସାନ ବୋହୂ ମାକୁ ବାଧ୍ୟ କରେଇ ଆଉ ଗୀତ ବୋଲେଇ ପାରିବନି। ଯେତେ ଦିନ ପର୍ଯ୍ୟନ୍ତ ସାନ ବୋହୂ ମା ଗୀତର ଦୁନିଆରେ ପ୍ରତିଷ୍ଠିତ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ତୋର ମା କିଛି ଜାଣିବନି। ଲୁଚେଇ ଲୁଚେଇ ସାନ ବୋହୂ ମାକୁ ଗୀତ ବୋଲେଇବାଟା ତତେ ଚାଲୁ ରଖିବାକୁ ପଡିବ।
ବାବା, ତମେ ନାଁ ବି ଭାବି ସାରିଛ କି ନା?
ସାନ ବୋହୂ ମାର ନାଁ ହବା ଉଚିତ କୃଷ୍ଣ ସଙ୍ଗିନୀ।
ଶ୍ୟାମା ଜଣେ ଗାୟିକା ମା।
ଶ୍ୟାମା ଏ ଘରୁ ସାରା ଜୀବନ ପାଇଁ ଚାଲିଯାଉ।
ଦେଖିଲ ତ ବାବା ଆଖି ଖୋଲିଛନ୍ତି ମା, ଆଖି ଖୋଲିଛନ୍ତି। ମୁଁ ଜାଣିଥିଲି ମା, ଶ୍ୟାମାଙ୍କ ଗୀତ ଶୁଣି ବାବା ଆଖି ଖୋଲିବେ। ସେଇଥିପାଇଁ ତମକୁ ଏତେ ବାଧ୍ୟ କରୁଥିଲି ମା। ଶ୍ୟାମାଙ୍କ ଗୀତ ଶୁଣିବା ବାବାଙ୍କ ସ୍ୱପ୍ନ ଥିଲା, ଆଉ ସେଇଆ ହିଁ ହେଲା। ଶ୍ୟାମାଙ୍କ ଗୀତ ଶୁଣି ବାବାଙ୍କ ଚେତା ଫେରିଲା ମା। ମୋର ବିଶ୍ୱାସ ଆଜି ସତରେ ପରିଣତ ହେଲା ମା, ସତରେ ପରିଣତ ହେଲା।
ନିଖିଲ, ମୋ ସୁନା ପୁଅଟା ନିଖିଲ, ତୋ ବାବା ପୁଣି ଆଗ ଭଳି କଥା କହିବେ, ଠିକ ନା? ପୁଣି ଆମର ଆମ ପରିବାର ଆଗ ଭଳି ହେଇଯିବ ନା ନିଖିଲ, କହ?
ହଁ ମା, ହଁ, ବାବା ଏକଦମ ଠିକ ହେଇଯିବେ, ଭଲ ହେଇଯିବେ, ସୁସ୍ଥ ସବଳ ହସ ଖୁସି ପୁରା ଠିକ ହେଇଯିବେ ମା।
ରାଧା, ଏ ମା, ମା, ତୁ ଫୋନରେ ମତେ କେମିତି କହିଲୁ ମା, ଫେରି ଆସି ଆଉ ରାଧାରାଣୀକୁ ଦେଖିବା? ଆରେ ତୋ ଛଡା ମୋର ଆଉ କିଏ ଅଛି କହିଲୁ? କେତେ ଥର ମନା କରିଥିଲି ନା ମୁଁ, ଟିଭି ଦେଖିବୁନି ତୁ, ତଥାପି ଟିଭି ଆଗରେ ବସି ରହିଲୁ ନା। ରାଧା, ତୁ ବିଶ୍ୱାସ କର, ମୁଁ ସବୁ ପ୍ରକାର ଚେଷ୍ଟା କରିଥିଲି ରାଧା, ସବୁ ପ୍ରକାର। ଟଙ୍କା ଦେଇ ଏମିତି ଗୋଟିଏ ଜିନିଷ ଶ୍ୟାମାକୁ ଖୁଆଇ ଦେଇଥିଲି ନା, ଗଳାରୁ ସ୍ୱର ବି ବାହାରି ନଥାନ୍ତା, ଗୀତ ତ ଦୂରର କଥା। କିନ୍ତୁ ତା ବାବା କୃଷ୍ଣଚରଣ ଚାଲି ଆସିଲା ଜାଣିଛୁ? ସେଇ ଲୋକଟା ନା କଣ ସବୁ ଚେରମୂଳି ଔଷଧ ଜାଣିଛି, କିଛି ଗୋଟେ ଶ୍ୟାମାକୁ ନିଶ୍ଚୟ ପିଆଇ ଦେଇଥିବ। ଶ୍ୟାମାର ଗଳା ଠିକ ହେଇଗଲା, ମୁଁ ଦେଇଥିବା ଔଷଧର ରିଆକ୍ସନଟା କଟିଗଲା। ରାଧା, ତୁ କଥା କହୁନୁ କାହିଁକି ରାଧା? କଥା କହୁନୁ କାହିଁକି ତୁ? ରାଧା, କଥା କହନା ମା, କଥା କହନା ମା। ଶୁଣନା, ଆରେ ମାତ୍ର ଗୋଟିଏ ଗୀତ ଗାଇଛି ଶ୍ୟାମା, କଣ ହେଇଗଲା ସେଥିରେ? ସାରା ଜୀବନ ଯେମିତି ଶ୍ୟାମା ଗୀତ ଗାଇ ନ ପାରିବ ସେଇ ବ୍ୟବସ୍ଥା କରିବି ମୁଁ। ତୁ ବିଶ୍ୱାସ କର, ଏମିତି ପ୍ଲାନିଂ କରିବି ନା ସାରା ଜୀବନ ପାଇଁ ଗୀତ ଗାଇବା ବନ୍ଦ ହେଇଯିବ ଶ୍ୟାମାର। ତୁ କଥା କହନା ରାଧା, କଥା କହନା, କଥା କହନା।
ସେ କଥା ଗୁଡା ମୋର ମନେ ପଡିଗଲେ ମୋ ଛାତି ଭିତରଟା ଜଳି ପୋଡି ଛାରଖାର ହେଇଯାଉଛି। ମୁଁ ନିଜକୁ ସମ୍ଭାଳି ପାରୁନି। ମୁଁ କଣ କରିବି? ତମେ କାହିଁକି ଗୋଟେ କଥା ଜମା ବୁଝିପାରୁନ କୁହ ତ?
ରାଧା,
ତମର କଣ ମନ ହଉଛି? ହଁ, ଏବେ ଯେତେବେଳେ ମୁଁ ବାହାରକୁ ବାହାରିବି ଲୋକମାନେ ମତେ କିଛି କହିବେନି? ଲୋକମାନେ ମତେ ଚିହ୍ନି ପାରିବେନି କୁହ?
ରାଧା,
ଆଗ ଭଳି କହିବେନି ଯେ ଏଇ ଦେଖ, ଏଇ ଦେଖ, ଏଇ ଦେଖ, ରାଧାରାଣୀ ଯାଉଛି ଯିଏ କୀର୍ତ୍ତନ ଗାଉଥିଲା? ଏବେ ଆଉ କହିବେନି ନା?
ରାଧା।
ସତରେ ଏବେ କଣ କହିବେ କୁହ ତ? କହିବେ ଏଇ ଦେଖ, ଏଇ ଦେଖ ଦେଖ ଦେଖ, ଫଲ୍ସ ଗାୟିକା ରାଧାରାଣୀ ଯାଉଛି, ଯିଏ କେବେ ହେଲେ ଗୀତ ଗାଇ ହିଁ ପାରୁନଥିଲା, ଶ୍ୟାମା ତା ପାଇଁ କଣ୍ଠ ଦଉଥିଲା। ଏଇ ସବୁ କଥା ଗୁଡା ମତେ ଶୁଣିବାକୁ ପଡିବ।
ରାଧା,
ସମସ୍ତେ ମତେ ଛି ଛି କରିବେ, ଛି ଛି କରିବେ।
ରାଧା, ମା ଚୁପ୍ କର, ମା ଚୁପ୍ ହେଇଯା ତୁ, ଏମିତି ଜମା ବି ହନି।
କାହିଁକି ଚୁପ୍ କରିବି? ମୁଁ ଏବେ ସାରା ଦୁନିଆର ଲୋକଙ୍କୁ କହିବି ଯେ ଏଇ ରୁକ୍ମିଣୀ ଦାସ ପାଇଁ ମୋ ଜୀବନଟା ଶେଷ ହେଇଯାଇଛି। ଏଇ ରୁକ୍ମିଣୀ ଦାସ ତା ଝିଅକୁ ରାଧାରାଣୀକୁ ଗାୟିକା କରିବ ବୋଲି ଶ୍ୟାମାକୁ ଭଡାରେ ଆଣିଥିଲା। ମୁଁ କହିବି ସମସ୍ତଙ୍କୁ। ତାପରେ ଯେତେବେଳେ ରୁକ୍ମିଣୀ ଦାସ ତାଙ୍କ ନିଜର ଉଦ୍ଦେଶ୍ୟ ସକ୍ସେସଫୁଲ କରିପାରିଲେନି, ସେତେବେଳେ ଏଇ ରାଧାରାଣୀ କ୍ୟାରିୟରଟା ଶେଷ ହେଇଗଲା।
ମା, ମା, ମୋ କଥା ଟିକେ ଶୁଣ ମା, କିଛି ହେଇନି, କିଛି ହେଇନି, ତୁ ମୋ କଥା ଟିକେ ଶୁଣ। ମୁଁ କହୁଛି ତତେ, ଏମିତି ପ୍ଲାନ୍ କରାହେଇଛି ନା, ସୁଜାତା ଦିଦି ଶ୍ୟାମାକୁ ଘରେ ପଶିବାକୁ ବି ଦେବେନି।
ରଖ ମ ତମ ସୁଜାତା ଦିଦି। ସୁଜାତା ଦିଦି ଶ୍ୟାମାକୁ ଘରେ ପଶିବାକୁ ଦେବେନି। ମୁଁ ତ ଗୋଟେ କଥା ଜମା ହେଲେ ବି ବୁଝିପାରୁନି ଯେ ତମେ କଣ ସତରେ ଏତେ ବୋକା ନା ନାଇଁ ମତେ ଏସବୁ କହିବା ପାଇଁ ବୋକାମିର ନାଟକ କରୁଛ। ତମେ ଗୋଟେ କଥା ଦେଖିପାରିଲନି, ସେ ଶ୍ୟାମାର ଗୀତ ଗାଇବା ଶୁଣି ବସନ୍ତ ଚୌଧୁରୀ ଚେତା ଫେରି ପାଇଲେ। ଆଉ ଗୋଟେ କଥା ତମେ କାନ ଖୋଲି ଶୁଣି ରଖ ମା, ଏଇ ଚୌଧୁରୀ ପରିବାରରେ ଶ୍ୟାମା ରାଜରାଣୀ ହେଇ ସବୁବେଳେ ରହିବ। ହଁ, ଆଉ ତମର ସେ ଆଦରର ସୁଜାତା ଦିଦି, ତମର ସେ ଆଦରର ସୁଜାତା ଦିଦି ମ, ଯିଏକି ସେଦିନ ଶ୍ୟାମାକୁ ଘରୁ ବାହାର କରିଦେଇଥିଲେ, ସେଇ ଶ୍ୟାମାକୁ ମୁଣ୍ଡରେ ବସେଇ ରଖିବେ। ଆଉ ସେମାନେ ବସେଇବେନି ବା କାହିଁକି? ଶ୍ୟାମାର ଏବେ କେତେ ନା ସେଲିବ୍ରିଟି, ଏତେ ବଡ ଗାୟିକା, ଆଉ ତା ଶାଶୁମା ତାକୁ ମାନି ନେବେନି। ଏତେ ଦିନ ମୁଁ ତମରି ବୁଦ୍ଧିରେ ହିଁ ଚାଲି ଆସିଛି ମା, ଆଜି ତମରି ବୁଦ୍ଧିରେ ତମକୁ ହିଁ ଗୋଟେ କଥା କହୁଛି। ଶ୍ୟାମାକୁ ତମେ ମାନେ କେହି ହେଲେ ଜବତ କରିପାରିବନି, କେହି ନୁହେଁ। ଶ୍ୟାମା ଏଇ ଘରେ ହିଁ ବସି ଶାସନ କରିବ, ଆଉ ଚୌଧୁରୀ ପରିବାରର ପ୍ରତ୍ୟେକଟି ଲୋକ ଶ୍ୟାମା କଥାରେ ଉଠିବେ ଆଉ ବସିବେ।
କଣ ୟାଡୁ ସିଆଡୁ କହୁଛୁ ତୁ?
ଏକଦମ ଠିକ କଥା କହୁଛି, ସତକୁ ମାନିବା ଶିଖ ମା।
ତେଣୁ ଏବେ ମୁଁ ଆପଣମାନଙ୍କୁ କିଛି ବି କହିପାରିବିନି। ମୋ ଶ୍ୱଶୁର ମୋ ପାଖରେ ନଥିବା ଯାଏ ମୁଁ କୌଣସି କଥା କହିବିନି। ଆଜି ସେ ହିଁ ମୋତେ ଉତ୍ସାହ ଦେଇଛନ୍ତି ବୋଲି ମୁଁ ଷ୍ଟେଜକୁ ଆସି ଗୀତ ଗାଇପାରିଲି। ତେଣୁ ଆଗ ସେ ଭଲ ହେଇଯାଆନ୍ତୁ, ତାପରେ ମୁଁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବି।
କିନ୍ତୁ ଲୋକେ ଜାଣିବାକୁ ଚାହାନ୍ତି ଆପଣଙ୍କ ବିଷୟରେ। ଆପଣ ଏତେ ଦିନ କାହା ସାମ୍ନାକୁ ଆସିନଥିଲେ, ଆଜି ଯୋଉ ଆପଣ ଏତେ ଲୋକଙ୍କର ଭଲ ପାଇବା ପାଇଲେ, ଆପଣଙ୍କୁ କେମିତି ଲାଗୁଛି ଆମକୁ ଟିକେ କୁହନ୍ତେନି?
ଏଇ ନାଁ, ଯଶ, ଖ୍ୟାତି, ଭଲ ପାଇବା ମୁଁ ଏକୁଟିଆ ଉପଭୋଗ କରିବାକୁ ଚାହେଁ ନା, ଆଉ କରିବି ପାରିବିନି। ମୋ ଘର, ମୋ ପରିବାର ଯୋଉଦିନ ମୋ ପାଖରେ ଥିବେ, ସେଦିନ ପୁଣି ମୁଁ ଆପଣଙ୍କ ସମସ୍ତଙ୍କ ସାମ୍ନାରେ ଠିଆ ହେବି। ମୁଁ ମୋ ପରିବାରର ସମସ୍ତଙ୍କ ସାଙ୍ଗରେ ରହି ଆପଣ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବି।
କିନ୍ତୁ ଆଜି ତ ଆପଣ ସାମ୍ନାକୁ ଆସିଲେ, ତାହେଲେ ଆଜି ହିଁ ସବୁ କଥା କହିବାର ଅସୁବିଧା କଣ?
ମନ ଅନୁମତି ଦଉନି। ମୁଁ ଜାଣିଛି ଯେ ଆପଣମାନେ ସବୁବେଳେ ଭଲ ଖବର ଦବା ପାଇଁ ଚାହିଁ ବସିଥାନ୍ତି, କିନ୍ତୁ ଆଜି ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଆପଣମାନେ କେହି ମୋ ଖବର ଛାପିବେନି। ଦେଖିବେ, ମୋ ଶ୍ୱଶୁର ଯୋଉଦିନ ପୁରା ସୁସ୍ଥ ହେଇଯିବେ, ସେଦିନ ସେ ନିଜେ ହିଁ ଆପଣମାନଙ୍କୁ ଡାକିବେ, ଆଉ ମୁଁ ସେଦିନ ଆପଣ ସମସ୍ତଙ୍କର ସବୁ ପ୍ରଶ୍ନର ଉତ୍ତର ଦେବି।
ମ୍ୟାଡାମ, କହୁଥିଲି କଣ କି,
ହଁ, କଣ ହେଇଛି ଶୀଘ୍ର ଶୀଘ୍ର କୁହ।
ନା ମାନେ କହୁଥିଲି ଯେ ଟିକେ ବେଶୀ ତରବରିଆ ହେଇଯାଉନି ତ?
ମାନେ କଣ କହିବାକୁ ଚାହୁଁଛ ତମେ?
ମୁଁ କହିବାକୁ ଚାହୁଁଛି ଯେ ଏତେ ଗୁଡେ କାଗଜପତ୍ର ଏତେ ଶୀଘ୍ର ଶୀଘ୍ର ଚେଞ୍ଜ କରିବା କଣ ସମ୍ଭବ ହବ?
ମିଷ୍ଟର ଦତ୍ତ, ମୁଁ ତ ପ୍ରଥମରୁ ତମକୁ କହିଛି ତମେ କେମିତି କରିବ କଣ କରିବ ସେ କଥା ମୁଁ ଜାଣିନି। ମୁଁ କେବଳ ଏତିକି କଥା ଜାଣିଛି, ଏ ସବୁଯାକ କାଗଜପତ୍ର ମୁଁ ମୋ ନାଁରେ ଚାହେଁ। ସେଇ କାମଟା ତମେ କେମିତି କରିବ, କୋଉ ଲୟର ସହିତ କଥା ହବ, ସେଟା ମୋର ନୁହେଁ, ତମର ହେଡେକ୍। ସେଇ କାମଟା କେବଳ ମୋର ହବା ଦରକାର, ବାସ୍।
ସବୁଯାକ ପେପର୍ସରେ ତ ବସନ୍ତ ଚୌଧୁରୀଙ୍କ ସାଇନ୍ ମଷ୍ଟ, ମାନେ ଦରକାର ନିହାତି, କାହିଁକି ନା ଏବେ ହିଁ ତ ସିଏ କମ୍ପାନୀର ମାଲିକ ନା, ଠିକ କହିଲି ନା?
ବସନ୍ତ ଚୌଧୁରୀଙ୍କ ସାଇନ୍ ଯୋଗାଡ଼ କରିବାର ଦାୟିତ୍ୱଟା ମୋ ଉପରେ ଛାଡ଼ିଦିଅ। ଏତେ ବର୍ଷ ଧରି ବସନ୍ତ ଚୌଧୁରୀଙ୍କ ସାଇନ୍ ନକଲ କରିବାର ଯୋଉ ପ୍ରାକ୍ଟିସଟା ମୁଁ କରିଛି, ସେଇଟା କଣ ଏମିତି?
କିନ୍ତୁ ମ୍ୟାଡାମ, ପରେ ଯଦି କେହି ଚ୍ୟାଲେଞ୍ଜ କରନ୍ତି ସେତେବେଳେ କିନ୍ତୁ ଆଉ କିଛି କରିହବନି। ମାନେ ମୁଁ କହିବାକୁ ଚାହୁଁଛି ଯେ ମ୍ୟାଡାମ, ଆମେ କିନ୍ତୁ ବହୁତ ବଡ ସମସ୍ୟାରେ ପଡିଯିବା ସେତେବେଳେ।
ମିଷ୍ଟର ଦତ୍ତ, ମୁଁ ତ ଅଛି, ମୁଁ ତ କହୁଛି ତମର କିଛି ବି ହବନି। ତମେ କାହିଁକି ଏତେ ଚିନ୍ତା କରୁଛ? ବଡ ଗୋଟେ ପାୱାର ପାଇଁ ଟିକେ ରିସ୍କ ନବନି? ତମେ ଏତେ ଚିନ୍ତା କରନି। କାଗଜ କଲମ ନେଇ ଆସ, ସାଇନଟା ମୁଁ କରିଦେବି, ବୁଝିଲ?
Okay madam.
ବାସ୍, ଆଉ ଗୋଟିଏ ଦିନ, ତାପରେ ପୁରା ସୁସ୍ୱାଦୁ ମସଲା କମ୍ପାନୀ ମୋ ହାତ ମୁଠାରେ। କାଲି ଶ୍ୟାମା ଘରକୁ ଫେରିବା ଆଗରୁ ସବୁ କିଛି ମୋ ନାଁରେ କରିନେବାକୁ ପଡିବ। ଯେମିତି ମନେ ହେବ ବସନ୍ତ ଚୌଧୁରୀ ମତେ ହିଁ ସବୁ ଦାୟିତ୍ୱ ଦବାକୁ ଚାହୁଁଥିଲେ। ଆଉ ତାପରେ ଏ ତିନି ଭାଇଙ୍କୁ ମୁଁ ମୋ ଆଙ୍ଗୁଳିର ଇସାରାରେ ନଚେଇବି। କେହି କିଛି ବି କରିପାରିବେନି, କିଛି ବି ନୁହଁ। ସବୁ କିଛି ହବ ମୋ ଅର୍ଡରରେ।
ମ୍ୟାଡାମ, ଏଇ ନିଅନ୍ତୁ ମ୍ୟାଡାମ, ଆପଣ ଏ ସବୁ ପେପରରେ ସାଇନ୍ କରିଦିଅନ୍ତୁ, ଆଉ ବାକି କାମଟା କାଲି ପହରଦିନ ଭିତରେ ମୁଁ।
ମିଷ୍ଟର ଦତ୍ତ, କାଲି କି ପହରଦିନ ନୁହଁ, କାଲି। କାଲି ଭିତରେ I want everything ready. କାଲି।
ତମେମାନେ ବି ଘରକୁ ଯାଅ।
ମାନେ ତୁ କୁଆଡେ ଯିବୁ? ଦେଖ ନିଖିଲ, ତତେ ଆଉ ଶ୍ୟାମକୁ ଆମେ ଆଉ ଘର ବାହାରେ ରହିବାକୁ ଦବୁନି। ଚାଲ ଚାଲ ଚାଲ, ତୁ ମୋ ସାଙ୍ଗରେ ଘରୁ ଚାଲ।
ଅଶୋକ ଠିକ କହୁଛି ନିଖିଲ।
ଦେଖ ମଝିଆ ଭାଇ, ଶ୍ୟାମାକୁ ମୁଁ ଏକା ଛାଡ଼ିବିନି, ସେଇଥିପାଇଁ ସେଦିନ ମୁଁ ଘର ଛାଡ଼ିଥିଲି। ଏଇଟା ହିଁ ମୋ ଡିସିଜନ। ତାଙ୍କ ପାଇଁ ଘର ଛାଡ଼ି ରହିବାକୁ ପଡ଼ିଲେ ବି ମୁଁ ରହିବି।
କିନ୍ତୁ ନିଖିଲ, ତୋ ବିନା ଆମେ ଅସମ୍ପୂର୍ଣ୍ଣ ସମସ୍ତେ।
ମୋ କଥା ଟିକେ ଶୁଣ। ତମେମାନେ ପ୍ଲିଜ ଏବେ ହସ୍ପିଟାଲକୁ ଯାଅ, ବାବାଙ୍କ ପାଖେ ରୁହ। ମୁଁ ତମମାନଙ୍କ ସହିତ ଫୋନରେ ଯୋଗାଯୋଗ ରଖିବି। ଆଜି ଶ୍ୟାମାଙ୍କ ପ୍ରଥମ ପରଫର୍ମାନ୍ସ ଥିଲା, ଏବେ ନିହାତି ମତେ ତାଙ୍କ ପାଖକୁ ଯିବା ଉଚିତ। ମୁଁ ଯାଉଛି।
ନିଖିଲ,
ଇଏ କଣ, ଆପଣମାନେ ଏତେବେଳେ?
ହଁ, ଏମିତି ଜଣେ ସେଲିବ୍ରିଟି ପଡୋଶୀ ଅଛନ୍ତି ସେ କଥା ତ ଆମେ ଜାଣିନଥିଲୁ। ଆଜି ଦେଖି ଶୁଣି ସବୁ ଜାଣିପାରିଲୁ, ତେଣୁ ଆଉ ଘରେ ବସି ପାରିଲୁନି, ଚାଲି ଆସିଲୁ।
ବହୁତ ଭଲ କରିଛନ୍ତି, କିନ୍ତୁ ଦେଖନ୍ତୁ ଗୋଟେ ଏତେ ବଡ ପ୍ରୋଗ୍ରାମ ପରେ ତାଙ୍କୁ ଟିକେ ଟାୟାର୍ଡ ଲାଗୁଥିବ ନୁହେଁ କି? ତାଙ୍କୁ ଟିକେ ରେଷ୍ଟ ନେବାକୁ ଦିଅନ୍ତୁ, ନହେଲେ ଆପଣମାନେ କାଲି ସକାଳେ ଆସି କଥା ହେଇଯିବେ।
ଆଉ କେତେବେଳେ ଆସିବୁ? ଓହ ବାବା, କେତେ ତରବରରେ ଆଜି ଦିନଟା ଗଲା ମ।
ତୁ ଯାହା ପଛେ କହ ମା, ଶ୍ୟାମାର ଗୀତ ଶୁଣି ଆଜି ମୋ ମନ ପୁରି ଗଲା। ସାରା କଲୋନୀ ଟିଭିରେ ତା ଗୀତ ଶୁଣିଛନ୍ତି। ଏମିତି କୀର୍ତ୍ତନ ମୁଁ କେବେଠୁ ଶୁଣି ନଥିଲି ମ। ଆଜି ମୁଁ ଆଉ ମୋ ବୋହୂ ଘରେ ବସି ଟିଭିରେ ତା ପ୍ରୋଗ୍ରାମ ଦେଖିଛୁ।
କଣ କହିଛି ଆପଣମାନଙ୍କୁ ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିନି। ଆପଣମାନଙ୍କ ବିନା ଏଇ ଲଢେଇରେ ଆମେ ଜମା ବି ଜିତି ପାରିନଥାନ୍ତୁ।
ସାର୍ ପ୍ଲିଜ, ଧନ୍ୟବାଦ ଦେଇ ଆମକୁ ଛୋଟ କରନ୍ତୁନି ସାର୍। ସାର୍, ଆପଣ ହେଲେ ଆମର ମାଲିକ, ଆପଣମାନେ ଆସି ଆମ ଘରେ ଅଛନ୍ତି ସେଟା ତ ଆମର ସୌଭାଗ୍ୟ ସାର୍। ଆମମାନେ ବହୁତ ଲକି ଯେ ଆପଣମାନଙ୍କୁ ସାହାଯ୍ୟ କରିବାର ସୁଯୋଗ ପାଇଛୁ।
ସତରେ ଆମେ ବହୁତ ପୁଣ୍ୟ କରିଥିଲୁ, ତେଣୁ ତମମାନଙ୍କ ଭଳି ହର ପାର୍ବତୀଙ୍କୁ ଆମେ ଦେଖିପାରିଲୁ।
କହୁଥିଲି କଣ କି ମା ଲକ୍ଷ୍ମୀ, ସାର୍ ଆଉ ଭାଉଜଙ୍କର ଖିଆପିଆର ଟିକେ ବ୍ୟବସ୍ଥା କର। ଆଜି ସକାଳୁ କେତେ ପରିଶ୍ରମ ହେଲାଣି।
ପ୍ରଣୟ ପ୍ଲିଜ।
ଆରେ ବାବା, ମୁଁ ସବୁ ଜାଣିଛି। ଆମେ ଏବେ ଖାଇବାର ବ୍ୟବସ୍ଥା କରୁଛୁ। ଆଉ ଶୁଣୁ, ତୁ ବି ହାତ ଗୋଡ ଧୋଇନେ, ବୁଝିଲୁ?
ହଁ।
ଚାଲ ତ ଚାଲ ତ ବୋଉ, ଆମେ ଯାଇ ଭିତରେ ବ୍ୟବସ୍ଥା କରିବା।
ହଉ ମା, ଆସ।
ଚାଲ ଚାଲ।
ପ୍ରଣୟ।
ହଁ ସାର୍।
ତମେ ଯଦି ଠିକ ସମୟରେ ଖବର ଦେଇନଥାନ୍ତ ବହୁତ ବଡ ଅନର୍ଥ ହେଇଯାଇଥାନ୍ତା। ମଝିଆ ଭାଉଜ ଯାହା କରିବାକୁ ଯାଉଥିଲେ ସେଇଟା ଅନ୍ୟାୟ, ବହୁତ ଲିଗାଲ ପ୍ରୋବ୍ଲେମ ହେଇଯାଇଥାନ୍ତା।
ତେଣୁ ତ ସାର୍ ମୁଁ କିଛି ଗୋଟେ ଗଣ୍ଡଗୋଳ ହବାର ସନ୍ଦେହ କରିବା ପରେ ହିଁ ଆପଣଙ୍କୁ ଖବର ଦେଲି।
କିନ୍ତୁ କମ୍ପାନୀ ଭିତରେ ତମେ ସବୁ ଲୋକଙ୍କୁ ଆଲର୍ଟ ରଖ। ମଝିଆ ଭାଉଜ ଏମିତି କିଛି ବି କରି ନ ପାରନ୍ତୁ ଯୋଉଥିରେ କମ୍ପାନୀର କ୍ଷତି ହବ।
ୟେସ୍ ସାର୍। ଆଜି ମୁଁ ଯାହା ପାଖରୁ ଖବରଟା ପାଇଲି ସେ ରାତି ସାରା ଅଫିସରେ ହିଁ ଥିଲା।
ସେତେବେଳେ ସେ ଦିଶା ମ୍ୟାଡାମକୁ ଅଫିସରେ ପଶିବାର ଦେଖିଲା, ଆଉ ସେ ଦତ୍ତ ବାବୁଙ୍କୁ ଦେଖି ତା ମନରେ ସନ୍ଦେହ ହେଲା, ଆଉ ସେ ସାଙ୍ଗେ ସାଙ୍ଗେ ମତେ ଫୋନ କଲା।
ବୁଝିଲି, ଆଖି କାନ ଖୋଲା ରଖ ସବୁବେଳେ।
ଆପଣ ଚିନ୍ତା କରନ୍ତୁନି ସାର୍, don't worry.
କିନ୍ତୁ ସତରେ ତମେ ଆଜି ବହୁତ ଭଲ ଗୀତ ଗାଇଛ ଶ୍ୟାମା।
ଆପଣ ମୋ ସାଙ୍ଗରେ ଥିଲେ ବୋଲି ଆଜି ମୁଁ ଏ ଅସାଧ୍ୟକୁ ସାଧନ କରିପାରିଛି ସାନବାବୁ। ଆଜି ମୁଁ ପ୍ରଥମ ଥର ମୋର ପୋଷ୍ଟର ଦେଖିଛି, ମୋ ନିଜ ନାଁରେ ମୋ ଗୀତର ଶୋ କରିଛି। ସେ ସବୁ ଆପଣଙ୍କ ପାଇଁ ସାନବାବୁ, ସବୁ ଆପଣଙ୍କ ପାଇଁ। ଆପଣ ତ ମୋ ପାଇଁ ସ୍ୱୟଂ କୃଷ୍ଣ। ମୁଁ ଆପଣଙ୍କ ପାଖରେ ସାରା ଜୀବନ କୃତଜ୍ଞ ରହିବି ସାନବାବୁ, ସାରା ଜୀବନ କୃତଜ୍ଞ ରହିବି।
ଏଇ ହୃଦୟରେ ରଖିବି ଛାଡ଼ିବିନି ରେ, ଏଇ ହୃଦୟରେ ରଖିବି ଛାଡ଼ିବିନି ରେ, ମୋ ହୃଦୟରେ ରଖିବି ଛାଡ଼ିବିନି ରେ, ମୋ ହୃଦୟରେ ରଖିବି ଛାଡ଼ିବିନି ରେ। ଥରେ ଛାଡ଼ିଦେଲେ ତମକୁ ଯେ ଆଉ ପାଇବିନି, ଥରେ ଛାଡ଼ିଦେଲେ ତମକୁ ଯେ ଆଉ ପାଇବିନି, ନା ନା ଛାଡ଼ିବିନି ରେ, ଏଇ ହୃଦୟରେ ରଖିବି ଛାଡ଼ିବିନି ରେ, ଏଇ ହୃଦୟରେ ରଖିବି ଛାଡ଼ିବିନି ରେ।
କହୁଥିଲି ଯେ ବାବା କେମିତି ଅଛନ୍ତି ସାନବାବୁ?
ବାବା ଆଉଟ୍ ଅଫ୍ ଡେଞ୍ଜର ଶ୍ୟାମା। 2-3 ଦିନ ଭିତରେ ଘରକୁ ଫେରି ଆସିବେ।
ସାନବାବୁ, ୟାଠାରୁ ଭଲ ଖବର ତ ମୋ ପାଇଁ ଆଉ କିଛି ବି ହେଇପାରିବନି। ଆଉ ମା ଥରେ ନେଇଗଲେ କଣ ହବ କୁହନ୍ତୁ ତ? ଶୁଣନ୍ତୁ ନା, ମୁଁ ବରଂ କାଲି ସକାଳେ ଯିବି, ଯେତେବେଳେ ଘର ଲୋକ କେହି ସେଠି ନଥିବେ। ଆଉ ଯିବା ଆଗରୁ ଗୋଟେ ଓଢ଼ଣୀ ଭଲ କରି ମୋ ମୁହଁରେ ବାନ୍ଧିଦେବି, ଯେମିତି ମତେ କେହି ଦେଖିପାରିବେନି। ନେଇ ଚାଲନ୍ତୁ ନା ସାନବାବୁ, ଥରକ ପାଇଁ।
ଆଚ୍ଛା ଠିକ ଅଛି ବାବା, ଠିକ ଅଛି, ହେଲେ ମୁହଁ ଘୋଡେଇକି କାହିଁକି ଯିବ? ବାବାଙ୍କୁ ଦେଖା କରିବାର ଅଛି ଯଦି ସାମ୍ନାରୁ ଯାଇକି ଦେଖା କରିବ। ବାବାଙ୍କୁ ଦେଖିବାର 100% ରାଇଟ୍ ଅଛି ତମର।
କିନ୍ତୁ ମା ତ ମତେ ପସନ୍ଦ କରନ୍ତିନି। ତାପରେ ମୁଁ ଗୀତ ଗାଏ ବୋଲି ମାଙ୍କ ମନରେ ଆହୁରି ଗୋଟେ ଅଶାନ୍ତି ଆରମ୍ଭ ହେଇଛି। ତାପରେ ଯଦି ବାବାଙ୍କୁ ଦେଖିବା ପାଇଁ ମୁଁ ହଠାତ୍ କରି ଡାକ୍ତରଖାନାରେ ପହଞ୍ଚିଯିବି, ମା ତ ବହୁତ ରାଗିଯିବେ। ଆଉ ସେତେବେଳେ ଯଦି ଡାକ୍ତରଖାନା ଭିତରେ କିଛି ଗୋଟେ ଘଟଣା ଘଟିବ। ନା ନା ବାବା, ନା ନା ସାନ ବାବୁ, ମୁଁ ବରଂ ଲୁଚି ଲୁଚିକି ହିଁ ଯିବି। ମୋର ସମସ୍ତଙ୍କ ସାମ୍ନାରେ ଯିବା ଦରକାର ନାହିଁ।
ଶ୍ୟାମା, ମା ଆମକୁ ଘରୁ ବାହାର କରିଦେଇଛନ୍ତି ସତ, କିନ୍ତୁ କିଛି ଦିନ ଭିତରେ ଆମକୁ ଘରକୁ ଫେରିବାକୁ ପଡିବ। ଆଉ ସେ କଥା ମା ହିଁ ଆମକୁ କହିବେ।
କିନ୍ତୁ ସାନ ବାବୁ, ମା ତ ମତେ।
ଶ୍ୟାମା, ମା ତମ ଉପରେ ଅଭିମାନ କରିଛନ୍ତି, ହୁଏତ ଟିକେ ରାଗି ବି ଯାଇଥିବେ, ହେଲେ ତମକୁ ନାପସନ୍ଦ କରନ୍ତିନି। ଆଉ ମୁଁ ତ ମାଙ୍କୁ ବହୁତ ଭଲ ଭାବେ ଜାଣିଛି। ଚଟ୍ କରି ମାଙ୍କର ସବୁ ଅଭିମାନ ରାଗ ହେଇଯାଏ, ଆଉ ସେଇ ରାଗ ଚଟ୍ କରି ଚାଲି ବି ଯାଏ। ଦେଖିବ, ତମ ଉପରେ ଥିବା ସବୁ ରାଗ ଚଟ୍ କରି ଚାଲିଯିବ।
ଶ୍ୟାମାର ତ ଗୀତ ଗାଇବାର ଆଉ କୌଣସି ବାଧା ହିଁ ରହିଲାନି ଦିଶା। ବାସ୍, ସେଲିବ୍ରିଟି ସିଙ୍ଗର ଶ୍ୟାମା ଦାସୀ ଚୌଧୁରୀ ସେତେବେଳେ ଚୌଧୁରୀ ଘରେ ସମସ୍ତଙ୍କ ମୁଣ୍ଡ ଉପରେ ଚଢି ଯାଇ ଉଦଣ୍ଡ ନାଚ କରିବ, କହିଦଉଛି ମୁଁ।
ନା ରୁକ୍ମିଣୀ ମାଉସୀ, ନା, ମୁଁ ଥାଉ ଥାଉ ଖେଳ ଏତେ ସହଜରେ ବଦଳି ଯାଇ ପାରିବନି। ଗୋଟେ କଥା ଭୁଲି ଯାଅନି, ଶ୍ୟାମା କିନ୍ତୁ ଗୀତ ଗାଏ।
ଆଉ ଗାୟିକାମାନଙ୍କ ପାଖରୁ ନିଖିଲଙ୍କର ବିପଦ ଏବେ ବି କଟିନି।
ମାନେ?
ବୁଝିପାରୁନ? ମାନେଟା ଏକାବେଳେକେ ପରିଷ୍କାର ରୁକ୍ମିଣୀ ମାଉସୀ। ଧର ନିଖିଲଙ୍କର ହଠାତ୍ କରି କିଛି ଗୋଟେ ବିପଦ ହେଇଗଲା, ଆଉ ସେଇ ବିପଦର ଦୋଷ ଯେକୌଣସି ଗାୟିକା ଉପରେ ଲଦି ଦିଆଯାଇପାରେ, ନୁହେଁ କି? ମାଙ୍କୁ ଯଦି ଏକଥା କନଭିନ୍ସ କରି ଦିଆଯାଇପାରେ ଯେ ଗାୟିକା ଶ୍ୟାମା ପାଇଁ ହିଁ ନିଖିଲଙ୍କର କ୍ଷତି ହଉଛି, ତାହେଲେ କଣ ଭାବୁଛ ରୁକ୍ମିଣୀ ମାଉସୀ, ଏଇ ଜନ୍ମରେ ଆଉ କେବେ ଶ୍ୟାମା ଉପରୁ ମାଙ୍କ ରାଗ ଯିବ?
ନିଖିଲର କ୍ଷତି, ବିପଦ, କଣ କହିବାକୁ ଚାହୁଁଛ କୁହ ତ?
ଠିକ କହୁଛି ରୁକ୍ମିଣୀ ମାଉସୀ, ମୋ ଲାଇଫଟାକୁ ନିଖିଲ ଚୌଧୁରୀ ହେଲ୍ କରିଦେଇଛନ୍ତି, ପୁରା ହେଲ୍। ନା ଅଫିସରେ ଠିକରେ କାମ କରିବାକୁ ଦଉଛନ୍ତି, ନା ଘରେ ଶାନ୍ତିରେ ରହିବାକୁ ଦଉଛନ୍ତି। ନିଖିଲକୁ ତ ମୁଁ ଏତେ ସହଜରେ ଛାଡ଼ିବିନି। ନିଖିଲଙ୍କର କ୍ଷତି ହବାକୁ ତ ବାଧ୍ୟ। ଆଉ ସେଥିପାଇଁ ଆମେମାନେ ବହୁତ ଇଜିଲି ଦୋଷ ଲଦି ଦେଇପାରିବା କାହା ଉପରେ? ଶ୍ୟାମା ଉପରେ। ଓ ରୁକ୍ମିଣୀ ମାଉସୀ, ଗୋଟେ କଥା କୁହ ତ, ତମେ ଯୋଉ କହୁଥିଲ ନିଖିଲ ଆଉ ଶ୍ୟାମା କାହା ଘରେ ଅଛନ୍ତି,
ହଁ, ସେଇ ତ ପ୍ରଣୟ ଘରେ ଅଛନ୍ତି।
ଏବେ ବି କଣ ସେଇଠି ଅଛନ୍ତି?
ହଁ, ଏବେ ବି ସେଇଠି ରହୁଛନ୍ତି।
ଠିକ ଅଛି, ସେମାନଙ୍କ କଥା ତମେ ମୋ ଉପରେ ଛାଡ଼ିଦିଅ। ତମେ କିନ୍ତୁ ରାଧା ଉପରେ ଟିକେ ନଜର ଦିଅ। ତାଙ୍କର ମେଣ୍ଟାଲ କଣ୍ଡିସନ ମତେ ଜମା ବି ଠିକ ଲାଗୁନି।
ଦିଶା,
ଦେଖ ଦିଶା, ତମ କଥା ଶୁଣିବାକୁ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ଆଉ ତମେ କଣ କହୁଥିଲ ମୁଁ ଶୁଣି ବି ପାରିନି। ମୁଁ ଟିକେ ଡିଷ୍ଟର୍ବ ଅଛି, ତେଣୁ ରିଉଡଲି ବିହେଭ୍ କରୁଛି। ପ୍ଲିଜ କିଛି ବି ମନେ କରିବନି।
Thank ଗଡ୍, କିଛି ଶୁଣି ପାରୁନାହାନ୍ତି ତାହେଲେ। ନା ନା, ମତେ ଆହୁରି ସତର୍କ ରହିବାକୁ ପଡିବ। ଆଜିକାଲି ଏ ବୋକା ଅଶୋକ ମୁହଁରେ ବି କଥା ବାହାରିଲାଣି ଦେଖୁଛି।
ଆଚ୍ଛା ଦିଶା, ମୁଁ ମତେ ନା କେମିତି ଗୋଟେ ଲାଗୁଛି ବୁଝିଲ, ଦେହଟା ଭଲ ଲାଗୁନି ଜମା, ମନଟା କେମିତି ମୋର ଅସ୍ଥିର ଅସ୍ଥିର ଲାଗୁଛି। ବାବା ତ ଟିକେ ଭଲ ହେଇଯାଉଛନ୍ତି, ମାନେ ଭଲ ହେଇଯିବେ ବହୁତ ଶୀଘ୍ର ନୁହେଁ କି? ମାଙ୍କ ରାଗ ବି କମିଗଲାଣି। ଆଉ ନିଖିଲ ଶ୍ୟାମା ବହୁତ ଶୀଘ୍ର ଆମ ଘରକୁ ଫେରି ଆସିବେ। ଆମେ ସମସ୍ତେ ପୁଣି ଏକାଠି ରହିବୁ, ବହୁତ ଖୁସିରେ ରହିବୁ। କିନ୍ତୁ ତେବେ ବି ମୋର ଦେହଟା ଏମିତି କାହିଁକି ହଉଛି? ମନଟା ବି ଭଲ ଲାଗୁନି। ମୁଁ ବୁଝିପାରୁନି କିଛି।
Calm down Ashok, calm down. ମୁଁ ବୁଝିପାରୁଛି ତମର ଏମିତି କାହିଁକି ହଉଛି। ଡକ୍ଟର ଯୋଉ ଔଷଧ ଗୁଡାକ ତମକୁ ଖାଇବାକୁ ଦେଇଥିଲେ ଆଜି ଖାଇଛ? ନିଶ୍ଚୟ ଖାଇନ। ସେଗୁଡା ତ ଠିକ ଟାଇମରେ ଖାଇବାକୁ ପଡିବ ଅଶୋକ। ତମକୁ ମୁଁ କେତେ ଥର କହିବି କହିଲ? ରୁହ, ମୁଁ ଖୁଆଇ ଦଉଛି।
କେତେ ସହଜରେ ନିଜ ପିଲାର ମନ କଥା ବୁଝିପାରନ୍ତି। ଏପଟେ ମୁଁ ତାଙ୍କ ହାତ ରନ୍ଧା ଖାଇବାକୁ ଚାହିଁଲି, ଆଉ ସେପଟେ ମା ସେ କଥା ବୁଝିପାରି ତାଙ୍କ ହାତ ରନ୍ଧା ପଠେଇ ଦେଇଛନ୍ତି। ମୁଁ ଜାଣିଛି ମା ଆମକୁ ବହୁତ ମିସ୍ କରୁଛନ୍ତି, ବହୁତ ମିସ୍ କରୁଛନ୍ତି। ସେଇଥିପାଇଁ ତ ଏତେ ରାତିରେ ନିଜ ହାତରେ ରୋଷେଇ କରି ଆମ ପାଇଁ ପଠେଇଛନ୍ତି। ମୁଁ ତମକୁ କହୁଥିଲି ନା ଶ୍ୟାମା, ମା ଆମକୁ ଗ୍ରହଣ କରିନେବେ। ଥରେ ଖାଲି ମା ବୁଝିଯାଆନ୍ତୁ ଯେ ତମେ ଗୀତ ଗାଇଲେ ମୋର କିଛି କ୍ଷତି ହବନି, ମା ନିଶ୍ଚୟ ଆମକୁ ଫେରେଇ ନେବେ ଶ୍ୟାମା। ଦେଖିବ ଶ୍ୟାମା, ମୋ କଥାଟା ହିଁ ସତ ହବ। ମା ତ ଆମ ଛଡା ରହିପାରିବେନି ନା। ପ୍ରଣୟ, ଆଜି ମୋର ଆଉ କିଛି ବି ଦରକାର ନାହିଁ। ଆଜି ମାଙ୍କ ହାତ ରନ୍ଧା ସହିତ ମୁଁ ସବୁ ଖାଇଦେବି।
ରୁହନ୍ତୁ, ମୁଁ ଆପଣଙ୍କୁ ଦେଇଦଉଛି।
ଆଚ୍ଛା, ମୁଁ ଏକା କାହିଁକି ଖାଇବି? ଆମେ ସମସ୍ତେ ମିଶିକି ଖାଇବା, ହଁ ନା?
ହଁ ପ୍ରଣୟ ବସ ନା, ଲକ୍ଷ୍ମୀ ବସ, ମୁଁ ବାଢି ଦଉଛି।
ନା ନା,
ନାଇଁ ନାଇଁ ଦିଦି, ଠିକ ଅଛି।
ବସ।
ନିଅ ବାବା, ତମ ମା କେତେ ଯତ୍ନରେ ନିଜ ହାତରେ ତିଆରି କରିକି ପଠେଇଛନ୍ତି, ତମେ ମନ ଖୁସିରେ ଖାଅ ନା।
ମାଉସୀ, ମୋ ମା ସାକ୍ଷାତ ଅନ୍ନପୂର୍ଣ୍ଣା। ଦେଖିବ, ଆମେ ସମସ୍ତେ ଖାଇସାରିବା ପରେ ବି ଆହୁରି ଖାଇବା ବଳିବ। ମୁଁ ତ ମୋ ମାଙ୍କୁ ଚିହ୍ନିଛି।
ମା ତ ଜାଣିଛନ୍ତି ଶ୍ୟାମା ନିରାମିଷ ଖାଆନ୍ତି, ତାହେଲେ କଣ ଶ୍ୟାମାଙ୍କ ପାଇଁ ଅନ୍ୟ କିଛି?
ଏଇ ଦେଖ ବୋଉମା, ତମେ ତ ସେଠି ଆଉ ଗୋଟେ ଟିଫିନ ବକ୍ସ ରଖିକି ଚାଲି ଆସିଛ।
ଆରେ ହଁ, ମାଉସୀ ତ ମତେ ଦିଟା ଟିଫିନ ବକ୍ସ ଦେଇଥିଲେ, କହିଥିଲେ ଗୋଟାରେ ଆମିଷ ଆଉ ଆରଟାରେ ନିରାମିଷ ଖାଇବା ଅଛି।
କାଇଁ ଦେଖି ମତେ ଦିଅନ୍ତୁ ତ। ସାନ ବାବୁ, ସାନ ବାବୁ, ମା ମୋ ପାଇଁ ବି ନିରାମିଷ ରୋଷେଇ କରି ପଠେଇଛନ୍ତି। ମତେ ବହୁତ ଖୁସି ଲାଗୁଛି ସାନ ବାବୁ, ମୁଁ ଆପଣଙ୍କୁ ବୁଝେଇ ବି ପାରିବିନି ମତେ କେତେ ଖୁସି ଲାଗୁଛି। ଲକ୍ଷ୍ମୀ, ଗାଜରଟା ଟିକେ ଦିଅ ତ।
ଏଇ ନିଅ ଦିଦି।
ଦିଅ।
ଦିଦି, ତମେ ନିଜେ ତ ନିରାମିଷ ଖାଅ, ଅଥଚ ଦେଖିଲ କେତେ ସୁନ୍ଦର ଆମିଷ ରୋଷେଇ କରୁଛ। ହଁ,
ଆଉ ତମେ ଗୋଟେ କଥା ଜାଣିଛ, ସେ ଘରେ ସମସ୍ତେ ମୋ ହାତର ଆମିଷ ତରକାରୀ ଖାଇବାକୁ ଭଲ ପାଆନ୍ତି। ଆଉ ମୁଁ ଜାଣିଛି ଆଜି ଯୋଉ ଷ୍ଟୁ କରି ବାବାଙ୍କ ପାଖକୁ ପଠେଇବି, ବାବା ବି ଖୁସିରେ ଖାଇବେ।
ତମେ କିନ୍ତୁ ରୋଷେଇଟା ପୁରା ଅଲଗା ପ୍ରକାର କରୁଛ।
ସେ କଥା କଣ କି ଲକ୍ଷ୍ମୀ, ବାବାଙ୍କ ଦେହ ତ ଖରାପ ଅଛି, ତେଣୁ ମୁଁ ଟିକେ ବଟର, ପରିବା, ମକା ଏଇସବୁ ପକେଇ ଷ୍ଟୁ ତିଆରି କରୁଛି।
ଦିଦି, ଏଇ ନିଅ, ଏସବୁ କଟା ସରିଯାଇଛି।
ଓ, ସରିଯାଇଛି, ଦିଅ।
ତମେ ରୋଷେଇ କରୁଥାଅ, ମୁଁ ଟିକେ ସେପଟୁ ଯାଇ ଆସୁଛି, ହେଲା?
ଶ୍ୟାମା, ଶ୍ୟାମା, ତମର ସରିଲାଣି? ଆରେ ବାହାରିବାକୁ ହବ, ହସ୍ପିଟାଲ ପହଞ୍ଚି ଯିବେଣି ସମସ୍ତେ। ଆଉ ଆଜି ବାବା ସମସ୍ତଙ୍କ ସହ କଥା ହେବେ, ଡକ୍ଟର କହିଛନ୍ତି।
ହଁ ସାନ ବାବୁ, ଏବେ ମୋର ତିଆରି ସରିଯିବ। ଆଉ ଖାଲି ଟିକେ ରୁହନ୍ତୁ, ଆଉ ଚିନ୍ତା କରନ୍ତୁନି, ଆପଣ ଠିକ ସମୟରେ ଡାକ୍ତରଖାନାରେ ପହଞ୍ଚିଯିବେ।
ମାନେ କଣ କହୁଛ ତମେ? ମୁଁ ଏକା ଯିବି ନା କଣ? ଶ୍ୟାମା, ତମେ ବି ଭଲ ମଜା କରୁଛ। ବାବାଙ୍କ ଚେତା ଫେରିବା ପରେ ବାବା କହିଛନ୍ତି ତମ ସହିତ ସେ କଥା ହେବେ, ତମ ସହିତ ସେ ଦେଖା କରିବେ।
କିନ୍ତୁ ସାନ ବାବୁ, ମୋର ଯିବାଟା ବୋଧେ ଠିକ ହବନି।
ମାନେ?
ମାନେ ଆପଣ ବରଂ ଚାଲିଯାଆନ୍ତୁ, ଆଉ ମୁଁ ଏଇ ଷ୍ଟ୍ୟୁଟା ବନେଇ ଦଉଛି, ୟାକୁ ନେଇ ବାବାଙ୍କୁ ଖୁଆଇଦେବେ, ବାସ୍ ହେଇଯିବ।
ଶ୍ୟାମା, ତମେ ଏସବୁ କଣ କହୁଛ ମୁଁ କିଛି ବୁଝିପାରୁନି। କାଲି ତମେ ଜିଦ୍ କରୁଥିଲ ତମେ ହସ୍ପିଟାଲ ଯିବ, ଆଉ ଏବେ କହୁଛ ତମେ ଯିବନି। ଆଉ ବାବା, ବାବା ତ ତମ ସହ ଦେଖା କରିବାକୁ ଚାହାନ୍ତି, କଥା ହବାକୁ ଚାହାନ୍ତି, ସେସବୁର କଣ କିଛି ମୂଲ୍ୟ ନାହିଁ?
ଆପଣ ଖାଲିଟାରେ ରାଗି ଯାଉଛନ୍ତି ସାନ ବାବୁ। ଦେଖନ୍ତୁ, ମୋର କଣ ବାବାଙ୍କ ସହିତ ଦେଖା କରିବାକୁ ଇଚ୍ଛା ହଉନି, କିନ୍ତୁ ମୁଁ ଚାହେଁ ନା ଯେ ମା ପୁଣି ରାଗନ୍ତୁ, ତାପରେ ଡାକ୍ତରଖାନାରେ କିଛି ଯଦି ଗୋଟେ ଘଟିଯିବ। ନା ନା ସାନ ବାବୁ, ତା ଉପରେ ପୁଣି ବାବାଙ୍କର ଦେହ ଖରାପ, ଆପଣ ଏକୁଟିଆ ଚାଲିଯାଆନ୍ତୁ, ସେଇଟା ହିଁ ଭଲ ହବ।
ଦେଖନ୍ତୁ ମ୍ୟାଡାମ, ମୋ ହାତରେ କିଛି ବି ନାହିଁ, ହେଡ୍ ଅଫିସରୁ ଅର୍ଡର ଆସିଛି, ତେଣୁ ମୁଁ ଏକା ଯାଇପାରିବିନି, ତମକୁ ବି ଯିବାକୁ ହବ।
କଣ କହୁଛନ୍ତି ସେଇଟା ଟିକେ ପରିଷ୍କାର କରି କୁହନ୍ତୁ। ଆପଣ ବି ନା ସବୁବେଳେ ଖାଲି ଥଟ୍ଟା ମଜା କରୁଛନ୍ତି।
ଆଚ୍ଛା କହୁଛି। ବଡ ଭାଇ ଫୋନ କରିଥିଲା, ମା ବଡ ଭାଇକୁ କହିଛନ୍ତି ଯେ ଆଜି ବାବାଙ୍କ ସହ ସମସ୍ତେ ଦେଖା କରିବେ।
ହେଲେ ସୁଜାତା, ମୁଁ ତ ସେମାନଙ୍କୁ ବି ଆଜି ଏଠିକି ଆସିବାକୁ କହିଥିଲି, ଏବେ ଯାଏ ଆସିଲେନି, ସେମାନେ କଣ ଆସିବେନି?
ବାବା, ଚିନ୍ତା କର ନା, ମା ଖବର ପଠେଇଛନ୍ତି, ସେମାନେ ଦୁହେଁ ଯାକ ଆସୁଛନ୍ତି।
ସୁଜାତା, ଏବେ ବୁଝିପାରୁଛ ତ ମଣିଷ ଶରୀରର ପ୍ରତ୍ୟେକଟା ଅଙ୍ଗ କେତେ ଦରକାରୀ? କୌଣସି ଗୋଟେ ଅଙ୍ଗ ବିନା ମଣିଷ ସୁସ୍ଥ ରହିପାରିବନି। ଶ୍ୟାମା, ନିଖିଲ ଆମରି ଶରୀରର ଅଂଶ। ସେମାନଙ୍କୁ ଛାଡ଼ି ଆମେ କେବେ କଣ ଭଲରେ ରହିପାରିବା? ମୁଁ ଜାଣିଥିଲି ମୋ ସ୍ତ୍ରୀ ହେଇ ତମେ ଏତେ ବଡ଼ ଭୁଲ କେବେ କରିପାରିବନି। ଏବେ ନିଜର ଭୁଲ ବୁଝିପାରିଛ ତ?
ଆରମ୍ଭ ହେଇଗଲା। ଯେମିତି ଚେତା ଫେରିଲା ସେମିତି ମୋ ଭୁଲ ଧରିବା ଆରମ୍ଭ କରିଦେଲ। ତମେ ଖାଲି ମୋରି ଭୁଲ ଦେଖିପାର, ହେଲେ ସେମାନଙ୍କ ଭୁଲ ଦେଖାଯାଏନି। ମୁଁ ତ କେତେବେଳୁ ତାଙ୍କୁ ଆସିବାକୁ କହିଛି, ଦେଖ ଏପର୍ଯ୍ୟନ୍ତ ଆସିବାର ନାଁ ନାହିଁ। ନିଶ୍ଚୟ ସେ ଝିଅଟାର ହିଁ ଦୋଷ, ମୋ ପୁଅଟାକୁ ଡେରି କରେଇ ଦଉଛି। ଏ ଅରୁଣ, ଦେଖ ନା ବାବା, ଟିକେ ଫୋନ କରି ଦେଖିଲୁ ସେମାନେ ଆସି କୋଉଠି ପହଞ୍ଚିଲେ, କେତେବେଳେ ଆସୁଛନ୍ତି। ଫୋନ କରି କହ, ନହେଲେ ତୋ ମା ରାଗିଯିବେ, କହ।
ହଁ, ଦେଖୁଛି ମା, ରୁହ।
ନିଖିଲ ତ ଏଠି ଆସି ପହଞ୍ଚି ପାରିବେନି ବାବା, ସେ ବ୍ୟବସ୍ଥା ମୁଁ କରି ରଖିଛି। ଆଜି ଗୋଟିଏ ଧକ୍କାରେ ସବୁ କିଛି ଶେଷ ହେଇଯିବ। ଆଉ ଆଜି ପରେ ଶ୍ୟାମା ପ୍ରତି ମାଙ୍କର ଯୋଉ ନୂଆ ଆଦର ସୃଷ୍ଟି ହେଇଛି, ସିଏ ବି ଆଉ ରହିବନି।
ବାବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।